ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଗର୍ଜିଲେ ରାହୁଲ। କହିଲେ, ସମ୍ବିଧାନ ଉପରେ ହମଲା କରୁଛି ବିଜେପି। ଓଡ଼ିଶାରେ ଚାଲିଛି ଶିଳ୍ପପତିଙ୍କ ରାଜ, ଲୁଟ୍ ହେଉଛି ଓଡ଼ିଶାର ସମ୍ପଦ। ଏବେ କଂଗ୍ରେସ ଭବନରେ ନେତା କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ଚଳିତ ରଥଯାତ୍ରାରେ ବଳଭଦ୍ରଙ୍କ ରଥଟଣା ବିଳମ୍ବ ନେଇ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଆଦାନୀଙ୍କ ପାଇଁ ରଥ ରୋକାଯାଇଥିବା ଆଣିଲେ ଅଭିଯୋଗ। ଆଇନ ମନ୍ତ୍ରୀଙ୍କ ଜବାବ, ରାହୁଲ ଗାନ୍ଧୀ ଅବାନ୍ତର କଥା କୁହନ୍ତି। ମୋଡ଼ ନେବା କାରଣରୁ ବିଳମ୍ବ ହୋଇଥିଲା ରଥଟଣା। ରାହୁଲଙ୍କ ଟାର୍ଗେଟ ବିଜେପିର କାଉଣ୍ଟର। ରାହୁଲଙ୍କୁ ପଞ୍ଚାୟତ ସ୍ତରର ନେତା ଭାବେ ତୁଳନା କଲେ ଜୟ ନାରାୟଣ ମିଶ୍ର। କହିଲେ, ଗଣତନ୍ତ୍ରକୁ ହତ୍ୟା କରିଛି କଂଗ୍ରେସ। ଶିଳ୍ପପତି ସୃଷ୍ଟି ହେବା ଆବଶ୍ୟକ, କେବଳ ସରକାର କାମ କଲେ ଚଳିବନି। ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼, ଯାତ୍ରୀବାହୀ ବସ୍ ସେବା ବ୍ୟାହତ। ବିଭିନ୍ନ ସ୍ଥାନରେ ଫସିଛନ୍ତି ଲୋକ। ସେପଟେ ଆନ୍ଦୋଳନରୁ ଓହରିବା ପାଇଁ ଡ୍ରାଇଭର ମହାସଂଘକୁ ପରିବହନ ମନ୍ତ୍ରୀଙ୍କ ଅପିଲ। କହିଲେ, ସେମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ବଡ଼ବିଲରୁ ଝାଡ଼ଖଣ୍ଡୀ ଲୁଟେରା ଗିରଫ। ତିନିଜଣିଆ ଲୁଟେରା ଗ୍ୟାଙ୍ଗ ସହ ଦୁଇ ଜୁଏଲାରୀ ଦୋକାନୀ ଗିରଫ। 29 ଗ୍ରାମରୁ ଅଧିକ ସୁନା, 3 କେଜି ରୂପା ସହ ଗୋଟିଏ ବାଇକ୍ ଜବତ। ଟାର୍ଗେଟରେ ଥିଲେ ବୟସ୍କ ମହିଳା। ମହଙ୍ଗା ପଡ଼ିଲା ସାଦା ପୋଷାକରେ ଚଢ଼ାଉ। ଗଞ୍ଜେଇ ବେପାରୀକୁ ଧରିବା ପାଇଁ ଆସି ହଟହଟା ହେଲେ। ଚୋର ଭାବି କଳାହାଣ୍ଡି ପୋଲିସକୁ ମାଡ଼ ମାରିଲେ ଲୋକ। ଦୁଇ ପୋଲିସ ଏବଂ ଡ୍ରାଇଭରଙ୍କୁ ଉଦ୍ଧାର କଲା ତୁମୁଡ଼ିବନ୍ଧ ପୋଲିସ। ଆଜିଠୁ ଶ୍ରାବଣ ମାସ ଆରମ୍ଭ। କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ନଦୀରେ ବୁଡ଼ ପକାଇ ପବିତ୍ର ଜଳ ନେଇ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଶ୍ରଦ୍ଧାଳୁ। ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।